ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୁକ୍ତ ସୁଶ୍ରୀ ସନ୍ଧ୍ୟାବତୀ ପ୍ରଧାନ ଆଜି ଭୁବନେଶ୍ୱରର ବିଭିନ୍ନ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି। ପ୍ରଥମେ ସେ କ୍ୟାପିଟାଲ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିବା ପରେ କେନ୍ଦ୍ରୀୟ ବିଦ୍ୟାଳୟ 1, ୟୁନିଟ୍ 8ର ଶିଶୁ ମନ୍ଦିର, ୟୁନିଟ୍ 8 ଡିଏଭି ସ୍କୁଲ ପରିଦର୍ଶନ କରିଛନ୍ତି। ଦୀର୍ଘ ଦିନ ପରେ ବିଦ୍ୟାଳୟ ଖୋଲିବା ସହ ଅଫଲାଇନ୍ ପାଠପଢ଼ା ଆରମ୍ଭ ହୋଇଛି। ତେବେ କୋଭିଡ କଟକଣା ଭିତରେ ପାଠପଢ଼ା ଆରମ୍ଭ ହୋଇଥିବାରୁ ପିଲାଙ୍କର ଉପସ୍ଥାନ କେମିତି ରହୁଛି, ପିଲାଙ୍କ ସମସ୍ୟା କ'ଣ, ଏପରିକି ହଷ୍ଟେଲରେ କି କି ବ୍ୟବସ୍ଥା ହୋଇଛି, ବିଦ୍ୟାଳୟ ପରିଦର୍ଶନ ସମୟରେ ସେ ନିରୀକ୍ଷଣ କରିଛନ୍ତି।
ଆସିବା ଦ୍ୱାରା ମଧ୍ୟ ସେମାନେ ଆହୁରି ସଚେତନ ହେବେ। ଯେଉଁ ସ୍କୁଲ ଗୁଡ଼ିକରେ କିଛି ମେଣ୍ଟେନ୍ କରୁନଥିବେ ବା ଟିକେ ମାନେ ରହିବ, କମିଶନ ହେଉଛି ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବରେ ସେମାନେ ଟିକେ ତତ୍ପର ହେବେ ଯେ ଆମେ ଯେଉଁ ନିୟମ ଅଛି, ଗାଇଡ଼ଲାଇନ୍ ଅଛି, ଯେହେତୁ ଏଇଟା ହେଉଛି ପିଲାଙ୍କର ଜୀବନ ସୁରକ୍ଷା କଥା ଆସୁଛି, ଯଦି କିଛି ଅସୁବିଧା ହେଇଯାଏ ତାହେଲେ ମଧ୍ୟ ଆମେ ନିଜକୁ କ୍ଷମା ଦେଇପାରିବାନି। ତାପରେ ମଧ୍ୟ ଆମେ ଦେଖିବୁ ଯେଉଁ 12 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଟୀକା ଦେବାର ବ୍ୟବସ୍ଥା ଯେଉଁ କରାଯାଉଛି, ତାକୁ ମଧ୍ୟ ଆମେ ରିକ୍ୱେଷ୍ଟ କରିବୁ।